ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଆଜି ଆସନ୍ତୁ ଦେଖିବା କେମିତି ଆପଣମାନେ ସହଜ ଉପାୟରେ ଶଙ୍ଖ ସଫା କରିପାରିବେ। ଆପଣମାନେ ଦେଖିପାରୁଥିବେ ଶଙ୍ଖରେ କେତେ ମଇଳା ଲାଗିଛି, ଯେଉଁଟାକି ଅଧିକା ବି ଲାଗିନି, ମୋର କମ୍ ଲାଗିଛି। କିନ୍ତୁ ଆପଣମାନଙ୍କର ଯଦି ଅଧିକା ହେଇଥାଏ, ତାହେଲେ ଆପଣମାନେ ମୁଁ ଯେଉଁ ଉପାୟଟି ଆପଣମାନଙ୍କୁ ଦେଖେଇବି, ସେ ଉପାୟରେ ଆପଣମାନେ ଆପଣଙ୍କ ଘରେ ଥିବା ଶଙ୍ଖକୁ ସଫା କରିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ସେଥିପାଇଁ ଆମେ ପ୍ରଥମେ କିଛି ପାଣି ଗରମ କରିବା। ଅଧିକ ଗରମ କରିବାନି, ଖାଲି ନଖ ଉଷୁମ ଭଳିଆ ଗରମ କରିବା। ଇଏ ତ ଏବେ ଆମର ନଖ ଉଷୁମ ହେଇଗଲାଣି। ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ଆମେ ଗୋଟେ ପାତ୍ର ନେବା। ପାତ୍ରରେ ଏବେ କିଛି ଡିଟର୍ଜେଣ୍ଟ ପାଉଡ଼ର ଦେବା। ସେଥିରେ ଏବେ ଆମେ ନଖ ଉଷୁମ ପାଣି ଦେବା। ପାଣିକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସେହି ପାଣିରେ ଆମର ଶଙ୍ଖକୁ ବୁଡ଼େଇକି ରଖିବା। ଆପଣମାନଙ୍କର ଶଙ୍ଖ ଯଦି ଅଧିକା ମଇଳା ହେଇଥାଏ, ତାହେଲେ ଆପଣମାନେ ଏମିତି କରି ଗୋଟେ ରାତି ତାକୁ ଛାଡ଼ିଦେବେ। ଯଦି ଆପଣମାନଙ୍କର ହାଲକା ମଇଳା ହେଇଥାଏ, ତ ଆପଣମାନେ 15 ମିନିଟ୍ କିମ୍ବା ଅଧଘଣ୍ଟେ ରଖିଲେ ଯଥେଷ୍ଟ। ମୋର ତ ଇଏ ବେଶୀ ମଇଳା ହେଇନି, ମୁଁ ଖାଲି ଆପଣମାନଙ୍କୁ ଉପାୟଟି ଦେଖାଉଛି, ସେଥିପାଇଁ ମୁଁ ୟାକୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ୁଛି। 15 ମିନିଟ୍ ହେବା ପର୍ଯ୍ୟନ୍ତ ଏକୁ ଏବେ ଆମେ ସାଇଡ଼୍ କରିନେବା। ଏବେ ଆମେ ଗୋଟେ ପାତ୍ର ନେବା। ପାତ୍ରରେ ଏବେ ଆମେ ଆପଣମାନେ ଯେଉଁ ପାନରେ ଖାଆନ୍ତି ଚୂନ, ସେହି ଚୂନ ନେବା। ତାପରେ ଆମେ କିଛି କଲଗେଟ୍ ପେଷ୍ଟ ନେବା। ଆପଣମାନେ ପୂଜା ଯେଉଁଟାକି ଶଙ୍ଖ ସଫା କରୁଛନ୍ତି, ସେଥିପାଇଁ ଆପଣମାନେ ପୁରାପୁରି ନୂଆ ଜିନିଷ ନେଇପାରିବେ। ଆପଣମାନେ ଭାବୁଥିବେ ଏ ପେଷ୍ଟ ଧର ଦାନ୍ତ ଘଷିବା ପାଇଁ, ନା, ମୁଁ ଏଇଟା ଦାନ୍ତ ଘଷିବା ପାଇଁ ବ୍ୟବହାର କରେନି। ଇଏ ମୋର ଏମିତି ସ୍ୱତନ୍ତ୍ର ଥାଏ, କିଛି କ୍ଲିନିଂରେ ମୁଁ ଲଗାଏ। ତ ଆମେ ଏବେ ଏଥିରେ କିଛି ପେଷ୍ଟ ନେଲୁ। ଏବେ ଆମେ ଏଥିରେ କିଛି ପାଣି ନେବା। ପାଣି ନେଇକି ଏକୁ ଗୋଟେ ପେଷ୍ଟ ଆକାର ପ୍ରଥମେ ବନେଇ ନେବା, ଯେଉଁଟାକି ଭଲ ଭାବରେ ଏକୁ ମିଶାଇ ନେବା। ଏବେ ମୁଁ ପେଷ୍ଟଟିକୁ ବନେଇ ନେଇଛି। ଶଙ୍ଖ ବି ଆମର ଭିଜେଇକି ରଖିବାର 15 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ଆମେ ଗୋଟେ ନୂଆ ଟୁଥବ୍ରଶ୍ ନେବା, ନହେଲେ ଆପଣମାନେ ଯେଉଁ ମୁଁ ଏଇଟା ସବୁବେଳେ ଶଙ୍ଖ ସଫା କରିବା ପାଇଁ ଏଇ ବ୍ରସ୍ ରଖିଥାଏ, ଆପଣମାନେ ନୂଆ ନେଇପାରନ୍ତି, ନହେଲେ ଆପଣମାନେ ଯେଉଁଟା ଶଙ୍ଖ ସଫା କରୁଥିବେ ସେଇ ବ୍ରସ୍ ବି ନେଇପାରିବେ। ଏବେ କ'ଣ କରିବେ ନା, ହାତରେ ଗ୍ଲୋଭ୍ସ ପିନ୍ଧିଦେବେ। ଆମର ଏ ଯେଉଁ ଚୂନ ଯେଉଁ ପେଷ୍ଟଟିକୁ ବନେଇଛୁ, ଆମେ ଏକୁ ଏବେ ଭଲ ଭାବରେ ଆମ ଶଙ୍ଖରେ ପ୍ରଥମେ ଲଗେଇ ନେବା। ଆପଣମାନେ ହାତରେ ଗ୍ଲୋଭ୍ସ ପିନ୍ଧି ଲଗେଇ ପାରନ୍ତି, ନହେଲେ ଆପଣମାନେ ନର୍ମାଲ ଯେମିତି ଆମର ପଲିଥିନ୍ ଯେଉଁ ଆମର ପରିବା ଆସିଥାଏ ବା କିଛି ଆମର ଘରେ ସଉଦାପତ୍ର ଯାହା ବି ଆସିଥାଏ, ସେଇ ପଲିଥିନ୍ ବି ଆପଣମାନେ ବ୍ୟବହାର କରିପାରିବେ। ଏବେ ଆପଣମାନେ ଭଲ ଭାବରେ ପେଷ୍ଟଟିକୁ ଲଗେଇ ନେବେ। ତାର ଲଗେଇ ଏକୁ ଏବେ ଟିକେ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଛାଡ଼ିଦେବେ। ଏବେ ଆମର 5 ମିନିଟ୍ ହେଇଗଲାଣି। 5 ମିନିଟ୍ ପରେ ଆପଣମାନେ କ'ଣ କରିବେ ନା, ଭଲ ଭାବରେ ଶଙ୍ଖଟିକୁ ଘଷି ନେବେ। ଆପଣମାନେ ଯଦି ଚାହିଁବେ, ଏହି ଉପାୟରେ ଆପଣଙ୍କର ହାତରେ ଯେଉଁ ପିନ୍ଧିଛନ୍ତି ଶଙ୍ଖା, ତାକୁ ବି ସଫା କରିପାରିବେ। କିନ୍ତୁ ଆପଣମାନେ ପୁରା ଗରମ ପାଣି ନେବେନି, ହାଲକା ଉଷୁମ ପାଣି ନେବେ। ଆଉ ଯଦି ଆପଣମାନଙ୍କର ଶଙ୍ଖ ଯେଉଁ ବହୁତ ଜଣ ବହୁତ ଶଙ୍ଖ ଥାଏ, କ'ଣ ମାନେ ପୋକ ଲାଗିଥାଏ, ସେଟା ତ ଆଉ ସଫା ହେବନି ନା, ସେ ତାର ସେମିତି ରହିବ। କିନ୍ତୁ ଯେଉଁ ଆମର କଳା ପଡ଼ିଯାଇଥାଏ, ସେଇଟା ଆମର ପରିଷ୍କାର ହେଇଯିବ। ଆପଣମାନେ ହାଲକା ହାତରେ ଘଷିଲେ ଆପଣଙ୍କର ଶଙ୍ଖରୁ ପୁରାପୁରି ମଇଳା ଚାଲିଯିବ। ତାହେଲେ ଚାଲନ୍ତୁ, ଏବେ ଆମର ଘଷିବା ସରିଗଲାଣି। ଆମେ ଏବେ ଶଙ୍ଖଟିକୁ ଭଲ ଭାବରେ ଧୋଇ ନେବା।
ଦେଖିପାରୁଥିବେ, ଏବେ ଆମର ଶଙ୍ଖଟି ପୁରାପୁରି ଚକାଚକ ହେଇଯାଇଛି। ଆପଣମାନେ ଏହି ଉପାୟରେ ଶଙ୍ଖ ସଫା କରିନେବେ। ଆଉ ଯଦି ସେ ପୋକ ଲାଗିଥିବ ବା ତାର ଦେଖିପାରୁଥିବେ ଟିକେ ଟିକେ ଆମର ହାଲକା ହାଲକା ମାନେ କ'ଣ ମାଟିଆ ମାଟିଆ ଟାଇପ୍ର କଲର୍ ଅଛି, ସେଟା ତାର ସେମିତି ଶଙ୍ଖଟା ସେଇ ଟାଇପ୍ର। ତେଣୁ କିନ୍ତୁ ଶଙ୍ଖ ଆମର ପୁରାପୁରି ଚକାଚକ ହେଇଯାଇଛି। ତାହେଲେ ଚାଲନ୍ତୁ, ଏବେ ଆମେ ଶଙ୍ଖ ବଜେଇକି ଦେଖିବା କେତେ ଜୋରସେ ବାଜୁଛି।
ଆଶା କରୁଛି ଆପଣମାନଙ୍କୁ ଏହି କ୍ଲିନିଂ ଟିପ୍ସଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ।